ଆଉ କଷ୍ଟମର ଘରୁ ଆମେ ପିକଅପ୍ କରିପାରିବୁ ଗାଡ଼ି। ପିକଅପ୍ ଏବଂ ଡ୍ରପ୍ର ସବୁ ଫ୍ୟାସିଲିଟି ରହୁଛି।
ଆକ୍ଚୁଆଲି ଆଜିକାଲି ମଡ଼ର୍ଣ୍ଣ ଯୁଗ, ସବୁଠି ଆଜିକାଲି ଟୁ ହ୍ୱିଲର ଚାରିଆଡ଼େ ଯୁଆଡ଼େ ଦେଖନ୍ତୁ ସବୁଠି ଆଜିକାଲି ଟୁ ହ୍ୱିଲର ବେଶୀ ଚାଲିଛି ଆଉ ସେଲିଂ ବି ବହୁତ ହେଉଛି। ତା ପାଇଁ ସର୍ଭିସ୍ ସେଣ୍ଟରରେ ବି ଗାଡ଼ି ବହୁତ ସାରା ପଡ଼ିକି ରହୁଛି। ତ ଏଇଟା ଗୋଟେ ଫ୍ରାଞ୍ଚାଇଜି ଏମିତି ଯେଉଁଥିରେ କି ଆମେମାନେ ଚାହିଁଲେ ସର୍ଭିସ୍ ଜଲ୍ଦି କ୍ୱିକ୍ ରେସ୍ପନ୍ସ, ଆମର ପିକ୍ ଆଣ୍ଡ ଡ୍ରପ୍ ସର୍ଭିସ୍ ବି ଅଛି। ଆମେ ଯଦି କେଉଁ କ୍ଲାଏଣ୍ଟ ଚାହିଁବେ କି ନାଇଁ ଆମମାନଙ୍କର ଏବେ ଆମର ପ୍ରୋବ୍ଲେମ୍ ଅଛି, ଆମେ ଗାଡ଼ି ପିକ୍ କରିପାରିବୁନି କି ଆମେ ନେଇପାରିବୁନି କି ଆଣିପାରିବୁନି, ଆମେମାନେ ଯାଇକି ତାର ବି ବନ୍ଦୋବସ୍ତ କରାହେଇଛି କି ଆମେମାନେ ଯାଇକି ସେଠି ଆରାମସେ ତାଙ୍କୁ ପିକ୍ ବି କରିପାରିବୁ ତାଙ୍କ ଗାଡ଼ି, ଆଉ ତାଙ୍କୁ ଭିଡ଼ିଓ ଡିଟେଲ୍ସ ବି ସବୁ ଦିଆହେବ କି କେଉଁ ପାର୍ଟସ୍ ଚେଞ୍ଜ ହେଲା, କ'ଣ ହେଲା, each and everything details ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦିଆଯିବ, ତାଙ୍କର ଯେଉଁଟା ହ୍ୱାଟ୍ସଆପ୍ ନମ୍ବର ଥିବ। ଆଉ ପ୍ରାଇସିଂ ବି ଆମର ସେମିତି କିଛି ହାଇ ରହୁନି ଯେଉଁଥିରେ କି ତାଙ୍କୁ ପ୍ରୋବ୍ଲେମ୍ ହେବ। ଆଉ ଆଜିକାଲି ସମସ୍ତେ ଏଇ କାରଣ ଏଇଟା ପାତ୍ରପଡ଼ା ଏରିଆ ଏଇଥିପାଇଁ ଚୁଜ୍ କରାଗଲା because ନା ଆମର ଆଖପାଖରେ ବହୁତ ସାରା ସିଇଟି କଲେଜ ଅଛି, ଆମର ITR college ଅଛି, ଏପଟେ ଗୀତା କଲେଜ ଅଛି, ସିଭି ରମଣ କଲେଜ ଅଛି। ତ ଯାହାହେଲେ ବି ୟଙ୍ଗଷ୍ଟର୍ସ ମାନେ ଆଜିକା ଡେଟ୍ରେ ବହୁତ ସାରା ବାଇକ୍ସ ଚଲାଉଛନ୍ତି, ଟୁ ହ୍ୱିଲର୍ସ ଚଲାଉଛନ୍ତି। ଆଜିକାଲି ତ ଇଭି ଯୁଗ ବି ଆସିଲାଣି, ତ ଧୀରେ ଧୀରେ ଆମେ ତାକୁ ବି ଅପଗ୍ରେଡ଼ କରିବାକୁ ଟ୍ରାଏ କରୁଛୁ। ଆଉ ଦେଖିବା କ'ଣ ହେଉଛି ଭଗବାନଙ୍କ ଆଶୀର୍ବାଦରୁ। ଆଖପାଖରେ ଏରିଆ ଦେଖନ୍ତୁ, ଏଇଠି ବିପୁଲ ଗାର୍ଡେନ୍ସ ଅଛି, ଆପାର୍ଟମେଣ୍ଟ ଅଛି, ଲୋକଜନ ଧୀରେ ଧୀରେ ଖଣ୍ଡଗିରି ଏପଟକୁ ଲୋକ ଗହଳି ଷ୍ଟାର୍ଟ ହେଲାଣି। ଯଦି ଆମେମାନେ ଏଇଠି ଆରାମସେ କରିପାରିବା, ଯଦି ଆମେ ଭଲ ପ୍ରୋଭାଇଡ଼ ଫ୍ୟାସିଲିଟିଜ୍ ଦେଇପାରିବା, ତାହେଲେ କ'ଣ ଲୋକ ଏଠିକାର ଲୋକମାନଙ୍କୁ ଆଉ ଭିତରକୁ ଯିବାକୁ ପଡ଼ିବନି, ଏଠି ସେମାନେ ପାଇପାରିବେ ସୁବିଧା। ଯେମିତିକି ପଟିଆ ହେଇଗଲା, ଆମର ସମ୍ ହେଇଗଲା, ସେଠି କ'ଣ ଭିତର ହେଇଯାଉଛି, ଲୋକମାନେ ସେଠିକା ଏରିଆର ଲୋକ, କିନ୍ତୁ ଏଠିକା ଏରିଆର ଲୋକଙ୍କୁ ବି ସେପଟକୁ ଯିବାକୁ ପଡ଼ୁଥିଲା। ଏବେ ଆଉ ସେ ଅସୁବିଧା ହେବନି। କଲେଜ ଯେତିକି ରହିଲା, ତାଙ୍କର ଯେତିକି ହଷ୍ଟେଲରେ ପିଲା ରହୁଛନ୍ତି, ତାଙ୍କ ବାଇକ୍, ତାଙ୍କ ଯେଉଁ ସର୍ଭିସିଂ, ଆମର ମନେକର ତାଙ୍କର କ୍ଲାସ୍ ରହିଲା କଲେଜରେ, ସେମାନଙ୍କର ବାଇକ୍ ସର୍ଭିସିଂ ଦରକାର, ତ ଆମ ପିଲା ଯାଇକି ସେଠି ମାନେ ପିକ୍ ଆଣ୍ଡ ଡ୍ରପ୍ ସର୍ଭିସ୍ ବି ଆଭେଲେବଲ୍ ରହୁଛି। ପିକ୍ କରିକି ଆଣିକି ତାଙ୍କୁ ବାଇକ୍ ଆରାମସେ ବନେଇକି କି ସ୍କୁଟି ବନେଇକି ଆରାମସେ ତାଙ୍କୁ ଡେଲିଭରି ବି ଦେଇପାରିବେ ୱିଦିନ୍ ଦ ଟାଇମ୍। ଆମର ବାଇକ୍ ମାଷ୍ଟର ପ୍ଲାନିଂ ମାନେ ବ୍ରାଞ୍ଚ ତ ଓଡ଼ିଶାରେ ବହୁତ ସାରା ବନିବାକୁ ଏବେ ଯିବ, ଆହୁରି ଅଛି ଯିବାକୁ ବନିବାକୁ। ଆଉ ଆମେ ଚାହୁଁଛୁ ଫ୍ୟୁଚରରେ ଇଭି ସେକ୍ଟରରେ ବି ଆମେମାନେ ଇନଭେଷ୍ଟ କରିକି ବାଇକ୍ ମାଷ୍ଟରରେ ଇଭି ବି ସେକ୍ଟରରେ ଯେମିତି ହେଇପାରିବ, ଆଗକୁ ବହୁତ ସାରା ଜିନିଷ ଆମେ ଯେମିତି କରିପାରିବା।
ନମସ୍କାର, ବନ୍ଦନ କୁମାର ଓଝା, car and bike master service advisor ଅଛି। ଆମର ତ ନୂଆ 17 ନମ୍ବର ବ୍ରାଞ୍ଚ ବର୍ତ୍ତମାନ ପାଇଁ ଓପନ୍ ହେଉଛି କଳିଙ୍ଗ ନଗର, ଯାହାକି ଆନନ୍ଦ ଭବନ ପାଖରେ। ତ ଏଠି ଗୋଟେ ଫ୍ୟାସିଲିଟି ରହୁଛି, କଷ୍ଟମର ଯାହାକି ପିକଅପ୍ ଡ୍ରପ୍ ଫ୍ୟାସିଲିଟି ରହୁଛି ଏକରେ। ଆଉ କଷ୍ଟମର ଘରୁ ଆମେ ପିକଅପ୍ କରିପାରିବୁ ଗାଡ଼ି। ପିକଅପ୍ ଏବଂ ଡ୍ରପ୍ର ସବୁ ଫ୍ୟାସିଲିଟି ରହୁଛି। ଆଉ ମେନ୍ କଥା ହେଉଛି, ଏଠି ସବୁ ଯେଉଁ କଲେଜ ଫଲେଜ ରହୁଛି, ସ୍କୁଲ ଫୁଲ ରହୁଛି, ତ ସେମାନେ ପ୍ରାୟତଃ ତାଙ୍କର ଟାଇମ୍ ହେଇପାରୁନି ଗାଡ଼ି ଆସିକି ଦେବା ପାଇଁ। ତ ଆମ ଏଇ ହ୍ୱାଟ୍ସଅପ୍ ନମ୍ବର, ଏଇ ଯେଉଁ ଅଫିସିଆଲ ନମ୍ବର ଅଛି, ୱେବସାଇଟ୍ ନମ୍ବର ଅଛି, ତ ଆପଣ ସେ ନମ୍ବର କଲ୍ କଲେ ଆମେ ପିକଅପ୍ ଏବଂ ଡ୍ରପ୍ କରି ତାଙ୍କର ଯାହା ବି କାମ ହେବ ଗାଡ଼ିର, ତ ହ୍ୱାଟ୍ସଅପ୍ ମାଧ୍ୟମରେ ଗୋଟେ ଗ୍ରୁପ୍ ଅପଡ଼େଟ୍ କରିବୁ ଏବଂ ଗ୍ରୁପ୍ କରିକି ଯାହା ବି ଏ ଟୁ ଜେଡ଼୍ କାମ, ତ ସେଇଟା ଆମେ ହ୍ୱାଟ୍ସଅପ୍ ଭିଡ଼ିଓ କରି ଦେଇଦେବୁ। ଏବଂ ଯାହା ବି କାମ ପ୍ରଥମେ ଏଷ୍ଟିମେସନ୍ ପଠାଇବୁ, ଏଷ୍ଟିମେସନ୍ରେ କଷ୍ଟମର ଆପ୍ରୁଭାଲ୍ ଦେଲା ପରେ ଆମେ ତା କାମ କରାଇକି ଦେବୁ।
ବିଗତ ମୁଁ 6 ବର୍ଷରୁ 7 ବର୍ଷ ହେଲା ମୁଁ ବାଇକ୍ ମାଷ୍ଟର କାମ କରି ଆସୁଛି। କାର୍ ଆଉ ମୋର ବାଇକ୍ ବି ମାନେ ସବୁବେଳେ ପ୍ରିଫର୍ କରେ କି ବାଇକ୍ ଆଣ୍ଡ କାର୍ ମାଷ୍ଟରରେ କାମ କରିବା ପାଇଁ। ପ୍ରାୟ ମୁଁ ସମ୍ ଅଲ୍ଟିମେଟ୍ ପାଖରେ କାମ କରୁଥିଲି। ତ ଏବେ ଆମର ଏଇଠି ନୂଆ ବ୍ରାଞ୍ଚ ଗୋଟେ ଓପେନ୍ ହେଇଛି ଆଜି, ତ ବହୁତ ଖୁସି ଅଛି। ବହୁତ ଭଲ, ବଢ଼ିଆ ସର୍ଭିସ୍, ଇକୋ ଫ୍ରେଣ୍ଡଲି, ପ୍ରାଇସ୍ ମାନେ ବହୁତ ଭଲ ରୁହେ, ଫ୍ୟାସିଲିଟିଜ୍ ବହୁତ ସାରା ରୁହେ। ଯେମିତିକି ଗୋଟେ ମାନେ ଆମେ ସୋରୁମ୍ ଯାଉଛନ୍ତି, ମାନେ ମିନିମାଲ୍ ଜିନିଷ, ଗୋଟେ ପାଣି ବି ଯାଚନ୍ତିନି। ତ ଆଙ୍କର ଆଜ୍ଞା କୋଲ୍ଡ ଡ୍ରିଙ୍କସରୁ ନେଇକି ଆପଣଙ୍କର କଫି, ଗୋଟେ କଷ୍ଟମର ଲାଉଞ୍ଜ ଅଛି, ଯେଉଁଟାକି ଗୋଟେ ସୋରୁମ୍ରେ ବି ଆପଣ ପାଇବେନି। ତ ଯେଉଁଥିରେ କି ଆପଣଙ୍କର 24x7 hours ଆପଣ ଗୋଟେ ଏସିରେ ଆପଣ ଆସିକି ଆରାମସେ ବସିପାରିବେ। ଆପଣଙ୍କ କାମ ସବୁ ଟ୍ରାନ୍ସପାରେନ୍ସି କାମ ଯାହା ବି ଆପଣଙ୍କର ହେଉଛି, ଆପଣ ଯଦି ଆସୁଛନ୍ତି, ଆପଣ ନିଜ ଆଖିରେ ବି ଦେଖିପାରିବେ। ଯଦି ନ ଦେଖିପାରୁଛନ୍ତି, ଘରେ ଯଦି ରହୁଛନ୍ତି, ତ ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପଠାଇ ଦିଅନ୍ତି ଯାହା ବି ଆପଣଙ୍କ ସବୁ କାମ ହେଉଛି। ତ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ବାଇକ୍ ମାଷ୍ଟର ଆଣ୍ଡ କାର୍ ମାଷ୍ଟରକୁ।